ଆସନ୍ତା ଶିକ୍ଷାବର୍ଷରୁ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ପାଇବ କ୍ରୀଡ଼ା ବିଷୟବସ୍ତୁ। ତେବେ ପରବର୍ତ୍ତୀ ସମୟରେ ଏହାକୁ ବାଧ୍ୟତାମୂଳକ କରାଯିବ। ରାଜ୍ୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ମ୍ୟାଚ୍ ଏବଂ ଟୁର୍ଣ୍ଣାମେଣ୍ଟର ଆୟୋଜନ ସଫଳ ହୋଇଛି।
ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ବିଶ୍ୱ ଟୁର୍ଣ୍ଣାମେଣ୍ଟ ଭବ୍ୟସ୍ଥଳୀ ଭାବରେ ଓଡ଼ିଶାର ପରିଚିତିକୁ ବଢ଼ାଇଛି।
ହକି, ରଗ୍ବି, ଖୋ ଖୋ, ସନ୍ତରଣ ଭଳି ଖେଳକୁ ଓଡ଼ିଶା ସମର୍ଥନ କରୁଛି। ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ହକିର ହବ୍ ପାଲଟିଛି ଓଡ଼ିଶା।
ଆୟୋଜନ କରିବା ହେଉ, ସେମାନଙ୍କର ଏସବୁ ସମୟ ସୁଯୋଗ
କ୍ରୀଡ଼ା ପାଇଁ ପ୍ରାୟ 1217 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ହୋଇଛି।
ଅଥବା ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ବିଶ୍ୱ କ୍ରୀଡ଼ାର ଗନ୍ତବ୍ୟସ୍ଥଳୀ ଭାବରେ ଓଡ଼ିଶାର ପରିଚିତିକୁ ବଢ଼ାଇଛି।
କ୍ରୀଡ଼ା ପାଇଁ 2500 କୋଟିର ପ୍ରୋଜେକ୍ଟ ଓଡ଼ିଶାରେ ଚାଲୁ ରହିଛି। କର୍ପୋରେଟ୍ ଏବଂ କ୍ରୀଡ଼ାବିତ୍ଙ୍କୁ ନେଇ ହାଇ ପରଫର୍ମାନ୍ସ ସେଣ୍ଟର ଆରମ୍ଭ କରାଯାଇଛି।
ଆୟୋଜନ ହେଉ, ସେମାନଙ୍କର ଏସବୁ ଗୋଟାଏ ଗୋଟାଏ
ହକିର ପୀଠ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଆଷ୍ଟ୍ରୋଟର୍ଫ ହକି ପଡ଼ିଆ ନିର୍ମାଣ ହୋଇଛି। ଏଥିସହିତ ରାଜ୍ୟର ସହରାଞ୍ଚଳରେ 90ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ସହିତ ଛଅଟି ଫିଫା ଷ୍ଟାଣ୍ଡାର୍ଡ ପିଚ୍ ବିକଶିତ ହୋଇଛି।
ବିଶ୍ୱ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ବିଶ୍ୱ କ୍ରୀଡ଼ାର ଗନ୍ତବ୍ୟସ୍ଥଳୀ ଭାବରେ ଓଡ଼ିଶାର ପରିଚିତିକୁ ବଢ଼ାଇଛି।
ତେବେ ଓଡ଼ିଶାରେ କ୍ରିକେଟ ଉପରେ ଆଗାମୀ ଦିନରେ ଫୋକସ୍ କରିବ କ୍ରୀଡ଼ା ବିଭାଗ।
ଆୟୋଜନ କରିବା ହେଉ, ସେମାନଙ୍କର ଏସବୁ ଗୋଟାଏ ଗୋଟାଏ।
ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଟାକି Guinness Book of World Record କରିଛି ଏବଂ ଅଦର ଟ୍ରାନ୍ସଫର୍ମେଟିଭ ଇନିସିଏଟିଭ ଯେଉଁଟା ଆମର 5D ଚାର୍ଟରେ କରିଛୁ, ତା ଭିତରେ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟି ଆଷ୍ଟ୍ରୋଟର୍ଫ ହକି ଫିଲ୍ଡ ଆମେ ନିର୍ମାଣ କରିଛୁ ଏବଂ ବର୍ତ୍ତମାନ 90ଟି ମଲ୍ଟିପର୍ପଜ ଇନଡୋର ହଲ୍ ଆମେ ତାକୁ ନିର୍ମାଣ କରିଛୁ ଏବଂ ତା ସହିତ ଛଅଟି ଫିଫା ଷ୍ଟାଣ୍ଡାର୍ଡର ଫୁଟବଲ ପଡ଼ିଆ ମଧ୍ୟ ଆମେ ନିର୍ମାଣ କରିଛୁ। ଏବଂ ଆମେ ଯଦି ବିଗତ ଦିନରେ ଆମେ ବଜେଟକୁ ଦେଖିବା, ତାହା ବହୁ ଗୁଣରେ ବୃଦ୍ଧି ହେଇ ବର୍ତ୍ତମାନ ପାଖାପାଖି 1300 କୋଟିର ବଜେଟ୍ 2023ରେ ସ୍ପୋର୍ଟସ ଡିପାର୍ଟମେଣ୍ଟର ବଜେଟ୍ ଅଛି, ଯୋଉଟାକି ସାରା ଭାରତ ବର୍ଷରେ ହାଏଷ୍ଟ।
ସୋ ସେଥିରେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ମେନଲି ରହୁଛି କି ଆମର ପିଇ ଟିଚର୍ସ ମାନଙ୍କର ବି ଟ୍ରେନିଂ କରାଯାଇଛି। ତାପରେ ଯୋଉ ସମୟ ଆମର ଚାମ୍ପିୟନସିପ୍ସ ହେଉଛି କି ଗ୍ରାସରୁଟ୍ और କିଛି କାର୍ଯ୍ୟକ୍ରମ ହେଉଛି, ସବୁଥିରେ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରାଯାଉଛି। और ଭେରି ଇମ୍ପୋର୍ଟାଣ୍ଟଲି ଆମର ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ସାଙ୍ଗେ ଗୋଟେ ଚୁକ୍ତିନାମା ଅଛି, ଯୋଉଥିରେ ଆମେ ପାଖାପାଖି 250 ସ୍କୁଲ୍ସରେ 1.5 ଲାଖ ପିଲାମାନେ ଏ ଅଲିମ୍ପିକ ଭ୍ୟାଲ୍ୟୁ ଏଡୁକେସନ ପ୍ରୋଗ୍ରାମରେ ଭାଗ ନେଉଛନ୍ତି। ଆମେ School and Mass Education Department ସାଙ୍ଗେ ବି ଆମର ଏଫର୍ଟସ୍ ରହୁଛି କି କେମିତି ସ୍ପୋର୍ଟସକୁ ଗୋଟେ ଇଣ୍ଟିଗ୍ରେସନ କରିବୁ ସ୍କୁଲ କରିକୁଲମ ଭିତରେ। ସେଇଟା ବି ଆମେ ଭାବୁଛୁ ଆସନ୍ତା ଏକାଡେମିକ ଇୟରରେ ଏଟାକୁ we can start.